ଆନନ୍ଦପୁରରେ ବିପଦ ସଙ୍କେତ ଟପିଲା ବୈତରଣୀ ନଦୀ। ବୈତରଣୀର ସତର୍କ ସଙ୍କେତ 37.445 ମିଟର ରହିଥିବା ବେଳେ ଜଳସ୍ତର 37.840 ମିଟର ରହିଛି। ଏଠାରେ ବୈତରଣୀରେ ବିପଦ ସଙ୍କେତ ରହିଛି 38.360 ମିଟର। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଆମର ତ ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନି। ଏତେ ବ୍ଲକ, ହାଟଡି ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ
ଆମର ତ ବୈତରଣୀ ନଦୀର ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପାଉଛ ଉପରକୁ ଚଢ଼ିଲାଣି, ଆଉ ବର୍ଷା ଉପରମୁଣ୍ଡରେ ହେଉଛି ବୋଲି କହୁଛନ୍ତି। ଏହାପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘରେ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଜଳସ୍ତର ବଢୁଛି, କେମିତି ବର୍ତ୍ତମାନ ସେଠାକାର ସ୍ଥିତିକୁ ଦେଖୁଛନ୍ତି ଆପଣ ଏବଂ ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ସ୍ନିଗ୍ଧା, ବର୍ତ୍ତମାନ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ବର୍ତ୍ତମାନ ଏଠାରେ ଜଳସ୍ତର ରହିଛି 38.440 ମିଟର, 38.440 ମିଟର, କିନ୍ତୁ ଏଠାରେ ବିପଦ ସଂକେତ ହେଉଛି 38.360 ମିଟର। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଯେପରିକି ଚମ୍ପୁଆ ଏବଂ ସୋମପାଟଣା, ଚମ୍ପୁଆରେ 162 ମିଲିମିଟର ବର୍ଷା ହେଇଛି, ସୋମପାଟଣାରେ 168 ମିଲିମିଟର ବର୍ଷା ହେଇଛି। ତ ଏକ ପ୍ରକାର ବୈତରଣୀ ତଳି ଅଞ୍ଚଳ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର କିଛି ଅଞ୍ଚଳ, ଘସିପୁରା ବ୍ଲକର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏବଂ ଯାହା କୁହାଯାଉଛି ଯେ ନଦୀର ଜଳସ୍ତର, ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବହୁତ ପରିମାଣରେ ବଢିବ। ଯେହେତୁ ଲୋକମାନେ କହିବା କଥା ଯେ ଚମ୍ପୁଆର ଯୋଉ ପାଣି ଯୋଉ ଅଛି ବନ୍ୟା ଜଳ ଆନନ୍ଦପୁରଠାରେ ପହଞ୍ଚି ନାହିଁ ଏବଂ ତାକୁ କିଛି ସମୟ ଲାଗିବ, ହୁଏତ 3-4 ଘଣ୍ଟା ଲାଗିବ। ତ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଅଭୟ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ପ୍ରଶାସନ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି ବା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି? ଯଦିଓ ବନ୍ୟାର ଆଶଙ୍କା କରାଯାଉଛି, ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ସ୍ନିଗ୍ଧା, ଯେହେତୁ ବୈତରଣୀ ନଦୀର ଜଳସ୍ତର ବଢିବାରେ ଲାଗିଛି ଆନନ୍ଦପୁରଠାରେ, ତେଣୁ ବୈତରଣୀ ଜଳସ୍ତର ଯୋଉ ଅଛି, ବନ୍ୟା ଜଳ କିମ୍ବା ଅନ୍ୟ ଯୋଉ ଯାହା ଅଛି, ସେ ତଳି ଅଞ୍ଚଳରେ ପହଞ୍ଚିବା ପାଇଁ 3-4 ଘଣ୍ଟା କି ତାଠୁ ଅଧିକ ସମୟ ଲାଗିବ। ଏବଂ ଯାହା ପ୍ରଶାସନିକ ଅଧିକାରୀ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନେ ବର୍ତ୍ତମାନ ତତ୍ପର ଅଛନ୍ତି, ସଜାଗ ଅଛନ୍ତି ଏବଂ ଯେକୌଣସି ବନ୍ୟା ପରିସ୍ଥିତି ଉପୁଜିଲେ ସେମାନେ ନିଶ୍ଚିତ ରୂପେ ତାର କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଅଭୟ, ତଳି ଅଞ୍ଚଳ ଲୋକମାନଙ୍କୁ ଏନେଇକି ଆଲର୍ଟ କରାଗଲାଣି କି? ତାଙ୍କୁ ଏନେଇକି ସଚେତନ କରାଗଲାଣି କି?
ସ୍ନିଗ୍ଧା, ଯାହା ଆମ ପାଖରେ ଖବର ରହିଛି, ତଳି ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସଜାଗ କରାଯାଇ ନାହିଁ, କିନ୍ତୁ ସେଠାରେ ବନ୍ୟା ଜଳ ପହଞ୍ଚିବା ପାଇଁ ଆହୁରି 3-4 ଘଣ୍ଟା ସମୟ ଲାଗିବ। ତ ନିଶ୍ଚିତ ରୂପେ ପ୍ରଶାସନ ଏ ଦିଗରେ ସଜାଗ ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ କେନ୍ଦୁଝର ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।